मणिपुर की घटना पर संसद में चर्चा होनी चाहिए, लेकिन मैं देख रहा हूं कि कुछ ऐसे राजनीतिक दल हैं जो कि अनावश्यक जहां पर ऐसी स्थिति पैदा करना चाहते हैं ताकि किसी भी सूरत में मणिपुर की घटना पर चर्चा न हो पाए। मैं स्पष्ट रूप से यह आरोप लगाना चाहता हूं अध्यक्ष महोदय कि सचमुच यह प्रतिपक्ष मणिपुर की घटना को लेकर जितना गंभीर होना चाहिए वह गंभीर नहीं है। और अध्यक्ष महोदय, इस मणिपुर की घटना को गंभीरतापूर्वक लेते हुए इस पर चर्चा होनी चाहिए। फिर से मैं अपनी इस बात को दोहराना चाहता हूं और मणिपुर की घटना को प्रतिपक्ष भी गंभीरतापूर्वक ले।
चर्चा नहीं करना चाहते, आप वाद विवाद नहीं करना चाहते, सदन नहीं चलाना चाहते, आप देश की जनता चाहती है सदन चले, मुद्दों पे चर्चा होगी, उससे समाधान होगा, नारेबाजी से समाधान नहीं होगा। सरकार तैयार है चर्चा के लिए, आप तैयार नहीं हो। सदन की कार्रवाई 12 बजे तक के लिए स्थगित की जाती है।
ଆପଣ ଦେଖୁଥିଲେ ସଂସଦରେ ମଧ୍ୟ ପୁଣି ମଣିପୁର ତାତି ଏବଂ ବିରୋଧୀଙ୍କ ପ୍ରବଳ ହଙ୍ଗାମା ଯୋଗୁଁ ସଂସଦର ଲୋକସଭାକୁ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏ ବାବଦରେ
कार्यावली में क्रम संख्या 1 क पर अपने नाम के सामने सूचीबद्ध उपभोक्ता मामले, खाद्य और सार्वजनिक वितरण मंत्रालय एवं पर्यावरण, वन और जलवायु परिवर्तन मंत्रालय से संबंधित कागजात को सभापटल पर प्रस्तुत करता हूं।
Shrimati Sadhvi Niranjan Jyoti.
महोदय, मैं आज की संशोधित कार्यसूची क्रम संख्या 2 पर मेरे नाम के सामने उल्लिखित पत्र सभा पटल पर प्रस्तुत करती हूँ।
I correct myself, Sadhvi Niranjan Jyoti. Shrimati Anupriya Patel.
Chairman, sir, with your kind permission, I rise to lay on the table of the House papers mentioned against my name at serial number 2C in the revised list of business for today.
Kumari Shobha Karandlaje.
माननीय सभापति जी, मैं आपकी अनुमति से आज राज्यसभा।
ସଂସଦରେ ପୁଣି ମଣିପୁର ତାତି। ଆଜି ପୁଣି ସଂସଦରେ ଉଠିଲା ମଣିପୁର ପ୍ରସଙ୍ଗ। ଗୃହ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ତେଣୁ ଗୃହକୁ ବାଚସ୍ପତି 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ମଣିପୁର ତାତି ବର୍ତ୍ତମାନ ଗୃହ ଭିତରେ ଲାଗି ରହିଛି। ଗତକାଲିଠାରୁ ସଂସଦର ଅଧିବେଶନ ଆରମ୍ଭ ହୋଇଛି। ମୌସୁମୀ ଅଧିବେଶନ ପ୍ରଥମରୁ ମଣିପୁର ତାତି ଦେଖିବାକୁ ମିଳିଛି। ବିରୋଧୀ ଏହାକୁ ପ୍ରସଙ୍ଗ କରି, ମୁଦ୍ଦା କରି ପ୍ରବଳ ହଟ୍ଟଗୋଳ କରୁଛନ୍ତି। ସରକାରଙ୍କ ତରଫରୁ ବାରମ୍ବାର ଏ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କୁହାଯାଉଥିଲେ ସୁଦ୍ଧା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ କିମ୍ବା ଏ ପ୍ରସଙ୍ଗରେ ଆଲୋଚନା ହୋଇପାରୁନାହିଁ। ଆଜି ମୁଲତବୀ ନୋଟିସ୍ ମଧ୍ୟ ବିରୋଧୀ ସାଂସଦଙ୍କ ତରଫରୁ ଦିଆଯାଇଥିଲା। କଂଗ୍ରେସ, ଆରଜେଡି ଏବଂ ଆପ୍ର ସାଂସଦ ରାଜ୍ୟସଭାରେ ଏକ ମୁଲତବୀ ନୋଟିସ୍ ମଧ୍ୟ ଦେଇଥିଲେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଲୋକସଭାରେ ମଧ୍ୟ ଦିଆଯାଇଥିଲା, କିନ୍ତୁ ଆଲୋଚନା ସ୍ୱାଭାବିକ ହୋଇପାରୁନାହିଁ।
ଉଦିତ, ନିଶ୍ଚୟ ଭାବେ ଦେଖନ୍ତୁ, ମଣିପୁର ହିଂସାକୁ ଅସ୍ତ୍ର କରିଛନ୍ତି ବିରୋଧୀ ଦଳ ଏବଂ ଗୃହ ଅଚଳ କରିଦେଇଛନ୍ତି। ଗତକାଲି ମଧ୍ୟ ଗୃହକୁ ଅଚଳ କରିଦେଇଥିଲେ ଏବଂ ବାରମ୍ବାର ମୁଲତବୀ ହେବାକୁ ପଡ଼ିଥିଲା ଗୃହକୁ। ଆଜି ମଧ୍ୟ ଯେତେବେଳେ ସଂସଦ ଆରମ୍ଭ ହେଲା 11ଟାରେ, ସେତେବେଳେ ସମସ୍ତ ବିରୋଧୀ ପାର୍ଟିମାନେ ଏକଜୁଟ ହୋଇ ମଣିପୁର ଉପରେ ସେମାନେ ନାରାବାଜି ଆରମ୍ଭ କରିଦେଇଥିଲେ, ଯାହାଫଳରେ ବାଚସ୍ପତି କହିଥିଲେ ଯେ ବିନା ଚର୍ଚ୍ଚାରେ କିଭଳି ଭାବେ ଇଏ ବିଷୟରେ ଆଲୋଚନା ହେବ। ତେବେ ଚର୍ଚ୍ଚା ଯଦି କରିବାକୁ ଚାହୁଁଛନ୍ତି ତାହେଲେ ତ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ସରକାର ମଧ୍ୟ କହିସାରିଛନ୍ତି ଯେ ଚର୍ଚ୍ଚା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଗୃହକୁ ସ୍ୱାଭାବିକ ଢଙ୍ଗରେ ଚଳାଇବାକୁ ପଡ଼ିବ। ଗୃହରେ ଯେଭଳି ଭାବେ ହୋହାଲ୍ଲା ହଟ୍ଟଗୋଳ କରୁଛନ୍ତି ବିରୋଧୀମାନେ, ସେମାନେ ଶାନ୍ତି ଶୃଙ୍ଖଳା ପ୍ରଥମେ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ରଖିଛନ୍ତି ଏବଂ 12ଟା ପରେ ପୁଣି ଥରେ ଗୃହ ଖୋଲିବ। ତେବେ ସେତେବେଳେ କ'ଣ ବିରୋଧୀଙ୍କର ଏ ଆଭିମୁଖ୍ୟ ରହିବ କି ହୋହାଲ୍ଲା କରି କେବଳ ସଂସଦକୁ ଅଚଳ କରିବାକୁ ଚାହୁଁଛନ୍ତି କି? କାରଣ ସରକାର ମଧ୍ୟ ଗତକାଲି ଆପଣ ଜାଣିଛନ୍ତି, ସଂସଦୀୟ ମନ୍ତ୍ରୀ ସେ କହିସାରିଥିଲେ ଯେ ଗୃହକୁ ସ୍ୱାଭାବିକ ଢଙ୍ଗରେ ଚଳାଇବାକୁ ହେଲେ ସରକାର ପ୍ରସ୍ତୁତ ଅଛନ୍ତି। ଯଦି ବିରୋଧୀ ସ୍ୱାଭାବିକ ଭାବରେ ତାଙ୍କର ଆଚରଣ ଦେଖାନ୍ତି ତାହେଲେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଏ ବିଷୟରେ ଜବାବ ରଖିବା ପାଇଁ। ପ୍ରଧାନମନ୍ତ୍ରୀଙ୍କୁ ଚାହୁଁଛନ୍ତି ବିରୋଧୀମାନେ ଯେ ପ୍ରଧାନମନ୍ତ୍ରୀ ଆସି ଗୃହରେ ଜବାବ ରଖନ୍ତୁ ବା 80 ଦିନରୁ ଅଧିକା ଦିନ ହୋଇଗଲାଣି ମଣିପୁର ହିଂସା, ଯାହାଫଳରେ ଏଭଳି ଘଟଣା ଉପରେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖନ୍ତୁ। କୋଉଠି ନା କୋଉଠି ଅସ୍ୱାଭାବିକ ଭାବରେ ଗୃହକୁ ଅଚଳ କରାଯାଉଛି। ଆଜି ମଧ୍ୟ ଦେଖନ୍ତୁ, ସଂସଦ ଚାଲିପାରୁନାହିଁ, 12ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା ଏବଂ 12ଟା ପରେ ଯଦି ସ୍ୱାଭାବିକ ଢଙ୍ଗରେ ଗୃହ ଚାଲେ, ତାହେଲେ ମଣିପୁର ହିଂସା ଉପରେ ସରକାର ହୁଏତ ଜବାବ ରଖିପାରିବେ।
ଏବଂ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିପାରନ୍ତି କି? ଯେହେତୁ ବିରୋଧୀ ଗତକାଲିଠାରୁ ୟାକୁ ନେଇ ଅଡ଼ି ବସିଛନ୍ତି ଯେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ସେଥିପାଇଁ ଗୃହକୁ ଚଳାଇ ଦେଉନାହାନ୍ତି, ତ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିବାର କେତେ ସମ୍ଭାବନା ରହିଛି ଶିବାନନ୍ଦ?
ନିଶ୍ଚୟ ଭାବେ ଦେଖନ୍ତୁ, ଗତକାଲି ଯେଭଳି ଭାବେ ସଂସଦୀୟ ମନ୍ତ୍ରୀ କହିସାରିଛନ୍ତି ଯେ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେଲେ ସେମାନେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆଲୋଚନା ହେବ, ଚର୍ଚ୍ଚା ହେବ। କୋଉଠି ନା କୋଉଠି ବିରୋଧୀ ଯେଭଳି ଭାବେ ସେମାନେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ତାକୁ ନେଇକି ଗୃହ କାର୍ଯ୍ୟ ଚାଲିପାରୁନାହିଁ, ମୁଲତବୀ ବର୍ତ୍ତମାନ ହେଇଗଲା 12ଟା ପର୍ଯ୍ୟନ୍ତ। କିନ୍ତୁ ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ଗତକାଲି ଗଣମାଧ୍ୟମରେ କହିସାରିଛନ୍ତି ଯେ ସେ ଇଏ ପ୍ରସଙ୍ଗରେ ଦୁଃଖିତ ଅଛନ୍ତି ଏବଂ କଡ଼ାରୁ କଡ଼ା ନିନ୍ଦା ମଧ୍ୟ କରୁଛନ୍ତି ଏବଂ ଯେଉଁମାନେ ଦୋଷୀ ସେମାନେ ମଧ୍ୟ ଗିରଫ ହୋଇସାରିଲେଣି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଫାଶୀ ଦଣ୍ଡ ମଧ୍ୟ ଦିଆଯିବ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯଦି ଗୃହ ସ୍ୱାଭାବିକ ରହେ, ତାହେଲେ ପ୍ରଧାନମନ୍ତ୍ରୀ ଉଭୟ ଗୃହକୁ ବିବୃତ୍ତି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଗୃହ କାର୍ଯ୍ୟକୁ ଏମିତି ଅଚଳ କରି ରଖନ୍ତି ପାର୍ଲାମେଣ୍ଟରେ ବିରୋଧୀମାନେ, ତାହେଲେ ଏଭଳି ମୁଲତବୀ ହିଁ ଦେଖିବାକୁ ମିଳିବ। କାରଣ ଗତକାଲିଠାରୁ ଆଜି ଯାଏ ବିରୋଧୀମାନେ ଗୋଟେ
ଏପର୍ଯ୍ୟନ୍ତ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଂସଦରେ ଆଲୋଚନା ହୋଇପାରି ନାହିଁ, କାରଣ ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଏ ଚର୍ଚ୍ଚା ହେଉଥିଲା କି ମଣିପୁର ପ୍ରସଙ୍ଗରେ ଗୋଟେ ସରଗରମ ଆଲୋଚନା ହେବ, କିନ୍ତୁ ବିରୋଧୀ ଏହାକୁ ଅସ୍ତ୍ର କରି ବର୍ତ୍ତମାନ ଗୃହକୁ ଅଚଳ କରୁଛନ୍ତି। ଦ୍ୱିତୀୟ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ରଖିଛନ୍ତି ବିରୋଧୀ। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଛନ୍ତି।